ଛାଣି ଦେ। ଗୁଟେ ଗୁଟେ ଖାଅ। କାଁ କରସନ୍ ବାବୁ ଇଟାକେ କହ ତ?
ଗଭା।
ଗଭା। ଗଭା। ଚିକେନ ପାଇଗଲ। ସେ ଦେଖୁ। ସେ ତ ପଛେ ପକାମ। ଏ ବେଟା ରେ। ଏ ବାବୁ ଦେଖ। କେତେ ଟଙ୍କା ଏଇଟା?
ଏଟା? 125।
ଠିକ୍ ଅଛି ନା?
ଏଇଟା ଅଧା ତିନି ପା ପାଖାପାଖି ହେବା।
ହଁ, ବଡ଼େଟା ଅଛି। ହେନା, ହେନା ମଢ଼େଇ ଦେଇଥାଅ। ତାକେ ଶୁଏଇ ଦେଇଥାଅ, ବାବୁ ଦେଖୁଥିବା।
କାହିଁ ବୋଲୁଛୁ?
ମଢ଼ ନ, ଧରିଥିବ ହେନ୍ତା। ଆଉ ଫ୍ରେଶ୍ ହେବ ହେଲେ ତୁଇ କାଟବ। କିଏ
ନାଇଁ, କାଟିଦେବି ନା, ପଛେ ଫ୍ରେଶ୍ ହେବି କେନ?
ହେନ୍ତା? ଦୁଇ ବାପା ବେଟା କରୁଛ କହ।
ସେ ଛିଡ଼ବା ଏଟା। ସେ ଛିଡ଼ବା, କାଟିବା।
ବହୁତ ଦିନୁ ମାଛ।
ମଢ଼େଇ ଦେ, ମଢ଼େଇ ଦେ, ମଢ଼େଇ ଦେ।
ଉଫ୍, ବାବା, ବାବା। ଏକ୍ସପର୍ଟ ହୋ କାମ ଥି। ଜାନବୁ? ବାପା ସାଙ୍ଗେ ଚତୁରୀ ଶିଖବୁ, ଦେଖୁଛୁ। କେତେ କନୁ ଘିନିଥିଲ ହୋ?
ହେଁ?
କେତେ କନୁ ଘିନିଛ?
ଆଇଲି ବେଲେ ତ ଘିନଲି ଆଉ ଆଣିଛେଁ ଏଟା। ଏତେ ଶସ୍ତା ହେ ନା ତ, 150 ଟଙ୍କା ପଡ଼ିତା, 100 ଟଙ୍କା କେଜି ତେ କାଟିବ। ଦେଖ, କାଟି ପଡ଼ିଲା ସେ କହିବ।
ହଇ, ନି ଜାନିଥିବେ କାନି। ହଇ ଯେ ଦେ।
ନି ନା ଏଟା, ଜୁରିରଟା ସେ ତାଙ୍କର କଣ୍ଟା କଣ୍ଟା ଥିସି କେନି, ତାଙ୍କର ଦେସି, ଥିନି ବନେ ଟିକେ ବଲ୍ କିନି। ସେଇଟା ତଲୁ ଉଞ୍ଚଲି ଯାଇସି ନା, ସେଇଟା ତାର ଇଏ ନି।
ହେ ଉଞ୍ଚଲ।
ଉଞ୍ଚ ହେଇସି ନା ଗୋଟେ ଏଟା।
ଭୁଲି ଯାଇଛ କାଏଁ କାଟବାରଟା?
କାଟିଦେବି ଏଟା, କାଟବାରଟା ବୋଲି, ଛିଲବାରଟା କହୁଛେଁ।
ଛିଲବାରଟା। ଜଲ୍ଦି ପଲେଇ ଆଇଲ। ଲାଇନ୍ ପଲେଇ ଯାଇଛି। ଲାଇନ୍। ମୋବାଇଲ କା ଦେଖ, ମାଛ ଦେଖା ଦେ। ବହୁତ ଦିନ ଆଣିଛ ଏନ୍ତା ମାଛ। କଡ଼ା ଲାଗୁଛି କି? କଡ଼ା ଲାଗୁଛି କି କେନ୍ତା?
କଡ଼ା ତ ଲାଗ୍ବା ଟିକେ।
ବଡ଼ିଟା ଫେର୍ ଅଛି। ପଲା ହେନେ କାଏଁ କରି ଅଛୁ?
କମ୍ ଲୋକ ଅଛନ୍ ବେଲେ ହେଥିର୍ ଲାଗି କେନ।
ହଁ।
8-10 ଲୋକ ତ ଅଛେ, କେ ଆମେ ତ।
କେତେ ପିସ୍, କେତେ ପିସ୍ ହେବା?
କେତେ ହେବା ଟିକେ କର୍ମା କହ। ତ ଖାଇବା ଖାଇବା।
ଧରି ଆନିଛନ୍ ତୋରା ବାପା, ଏନ୍ଥି ଥିଲା। କହିଦେ, मछली, मछली जल की है रानी, କହିଦେ।
ହଁ ବେଟା।
ଖାଇ ଦଉଛୁ କାଏଁ ମଛଲି କେ? मछली जल की है रानी କହିଦେ। କହ।
मछली जल की है रानी, जीवन चाहे पानी, हाथ गाँव के जोत ना गज जाएगी।
ହଁ, ଖାଇଦେବୁ କାଏଁ? ହେଲା। ଜାଗା ଗୁଟେ ଆନିଦେବି।
ହଁ, ଜାଗା ଗୁଟେ ଆନ।
ପାନ୍ ପକେଇଦେବି।
ଆଉ ଟିକେ।
ନି ପକା ହେନେ, ବାପା କରୁଛନ୍। କହ, ପାଏନ୍ ପୁନି ଦେଲା ବା କେଁ? ପଡ଼ି ହେବୁ ଇଆଡ଼େ। ଭଲସେ ବସ୍।
ଗୋଲ ପିସ୍ କରମା ତ?
ହେଲା କି ଆଉ?
ହେଇଗଲା ଗୋଟେ।
ହେଲା।
ହୁଁ, ହେଇଗଲା।
ହେଲେ କାଟ।
ଏଖେନ୍ କାଟ।
ଦେଖ, କଟୁଛେ କି ନି? ଛୁଟକୁ ବସିଲେ। ଅଧା, ସେ ଆଗ ଦିନ ଟିକେ କାଟ।
ଆଗରୁ କାଇଁ କରି କାଟ, ପଲା ମୁଡ଼ କେ ହେବା, ମୁଇଁ ଖାଇବି।
ଆମେ ଖାଇମୁ।
ଖାଇବ ମୁଡ଼।
ବନୁଛେ ତ?
ହୁଁ।
जोर लगा के ऐसा बोली।
ଏ ମାଛ ରହିଛି ନା ଭିତରେ କା ଅଧା ମୂର୍ତ୍ତି।
Fish cutting, fish cutting.
Rocket ବାହାରିଗଲା। ରକେଟ। ରକେଟ ବାହାରିଗଲା।
ଏଟା ପଛେ ବନାମା।
ଆଜ ବନାବା। ଆଜ ଖାଇମା ଭାତ। ଭାତ ଖାଇମା।
ବଡ଼ ଲୋକ କରବି ତ?
ହଇ, ହଇ, ଭାତ ଖା। ହଁ, ହଁ। କଟୁଛେ କି କଟବାର୍ ନି?
ଏଟା ତ ଟିକେ ହାତଟା ହେଇଯିବା। ହଁ, ଦେଖ, ଟିକେ ବଡ଼ ସାନ ହେଇଯାଉଛି।
ଏ ଚକୁ ଆନବି?
ନାଇଁ, ଚକୁ ତ କଟବା କାଁ ରେ, ଏତେ କଙ୍କେ ଦିନ ପରେ ଚକୁ କାଁ କରବ?
ଚକୁ ଆନ।
ଏଟା କାଁ କାଟେ?
ପୁଟା ନି ବାହାରେ କାଁ?
ତୁମର ହାତ ଢୁକି ଯିବା ନି ବାହାରେ ପଛେ।
କିଚା ଏବଂ ମଇଲା ଘରେ ଏଟା।
ଫେର୍ ଦୁଇ ନା।
ମତେ ଟିକେ ମତେ ବି। ଖାଇବୁ ବାଦାମ ଲଡୁ? କେତେଟା ଖାଇବୁ? ଦୁଇଟା ଖାଇଲୁ। ଦୁଇଟା ନି ଖାଇ ରେ, ହେଟା ଗୋଟେ ଖାଇଲି ଆଉ ଏଇଟା। ଖାଇବୁ କି? ଛାଡ଼ ଛାଡ଼ ଖାଉଛୁ ବସି ଯା।
ଖାଇବୁ କା? ମତେ ନି ଦଉ।
କଟା ହେଇକି ରଖା ହେଇଛେ। ନିହା ଛାନେ, ଛାନବାର ଆଗରୁ ଟିକେ ପିସି ଦଉଛେ ମସଲା ଟିକେ। କାଟିଦେ। ଟିକେ ଦେଇ ଦଉଛେ। ଜିରା ନୁହେଁ ରେ, ସୁରସୋ ଏ। ସୁରସୋ ଟିକେ ଏଥି ପଡ଼ିଛେ। କାଟିଦେଲି, କିଛି ନୁହେଁ। ଲେସୁନ୍ ଆଗେ ପିସି ଦେବି, ତାପରେ ଛୁନା ଛୁନି କରି ହେବା। ହଳଦୀ ତ ଛନା ହେଇଯାଇଛେ, ପାତଲ ବି କାଟିକିରି ମଡ଼େଇ ଦେଇଛେ। ମୁଇଁ ହେନ୍ତା ଦେଇଦେସି ଯା, କେତେ ଚତୁର।
ଚତୁର।
ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିବି। କାଟି ଦେଇଥା। ମଡ଼େଇ ଦେଇଛେ। ମାଛ୍‌କେ ଏଖେନ୍ ଫ୍ରାଏ କର୍ମା। କାଟି। ଦୁଇ ଦୁଇଟା ଦେଇ ଦେଇଛେଁ। କେବେ ସରବାରେ ଏତ୍କିଟା? ବାବୁ, କାହିଁ ଯାଉଛୁ ତୁଇ? ମାଡ଼ ଖାଇବୁ ର, ମାଡ଼ ଖାଇବୁ। ସବୁ ଇନେ ଗୁଟେ ନେ କୁଦଉଛୁ, ରଖ ଯେନେଟା ହେନେ। ଗୁଡ୍ ଇଭିନିଂ। ଇଟା ଟାଇମ୍ ହଉଛେ କେତେ ବଜିବା? 7, 6:30 କେତେ ହଉଛେ? 7 ବଜବାର୍ ଲାଗି ଆଉ କେତେ ଥିବା ଆଉ। 6:30, ହଁ, 6:30 ହଉଛେ, ଠିକ୍ କହୁଥିଲି। ତ ପଛେ ଲେଟ୍ ହେଇଗଲେ ବାବୁ ବି ଶୋଇ ପଡ଼ସି। ତ ଆଜକା ମାଛ୍ ହଉଛେ, ଭାତ ରନ୍ଧା ହେବା। ମାଛ୍ ତରକାରୀରେ ତ ରୁଟି ଖାଇ ଭଲ୍ ନି ଲାଗେ। ରୁଟି ବି କେନ୍ତା ଖାଇବ? କଣ୍ଟା ବାଲା ମାଛ୍ ଏ, ତ ଭାତ କରାହେବା। ଦେଖୁନ୍, ଏଟା ଫ୍ରାଏ କରୁଛେଁ। ତ ଆପଣଙ୍କୁ ଦେଖେଇଦେସି କହିଲି। ଆଉ ବହୁତ ଦିନ ଏଖେନ୍ ମାଛ୍ ଖାଉଛୁ ଆମେ, ପ୍ରାୟତଃ ମାସେ ଥି ହେତେ ବି ଆମେ ଆଇଁଷ ନି ଖାଉ, ବହୁତ କମ୍ ଦିନ ଖାଇସୁଁ। ତ ଆଏଜ୍ ଆନିଥିଲେ, ହେଟା ଗୁଟାଟା ଦେଖାଲି ଆପଣମାନକେ, କାଟିଲେ ଯେ ନିଜେ ବନାଲେ ତାର୍ ବାପା। ଏଟା ବନେଇକିରି ରାନ୍ଧବାଟା ଗୋଟେ ଅଲଗା ଏ। ହେନ୍ତା ଯଥା କଥା କାଟିଛନ୍ ଆଉ ଅଧା ଅଲଗା ଅଲଗା ସାଇଜ୍ ହେଇଛେ, ଛୋଟ ବଡ଼, ଛୋଟ ବଡ଼। ଏ ବାବୁ, କଚର କଚର ନି କରବା। ତ ଏଇନେ ବାବୁ ଆସିକିରି କିଲା କରୁଛେ ତ, ବୋଲେ ନି ଶୁନଉଥିବା କି ହେନ୍ତା କହିଲି ବାବୁକେ। ବାବୁର ଆଜକା ପଢ଼ା ବନ୍ଦ ନା ବାବୁ, ମଜା ଏ। ଟିକେ ରନ୍ଧା ବଢ଼ା ପଡ଼ି ଯାଉଛେ ତ, ଏଖେନ୍ ଜଲ୍ଦି ଟିକେ ରାନ୍ଧିଲେ ହେନେ ଶୁଇ ପଡ଼ସି। ତ ଇଆଡ଼େ ସିଆଡ଼େ ହଉଛେ। ତ ଠିକ୍ ଅଛେ, ମୁଇଁ ଛାନୁଛେ, ଆପଣଙ୍କ ସାଙ୍ଗେ କଥା ହଉଛେ କହ। ଆପଣଙ୍କୁ ଥରେ ଦେଖେଇଥିଲି ମାଛର, ତ ଆଜକା ପୁରା ଗୁଟାଟା ଆନିଥିଲେ ଆଉ କାଟିଲେ ହେଇଥିଲେ, ଟିକେ ଆପଣମାନକେ ଆଉ ଘେ ସେୟାର କରିଦଉଛେ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍।
ଛିଛିରି ଯାଉଛି ରେ। ତାକୁ ନିଆ ବଇ ଛିଛିରୁଛେ। ସେଥିରେ କଚର କଚର ଲାଗ୍ସି ମାଛ ଛାନବାରଟା। ଏପଟେ ପଲା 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 ଛିଟକବା ଫିଟକବା ପଲା।
ମତେ ଭୋକ ଲାଗୁଛି।
ହଁ, ତତେ ସବୁବେଳେ କେତେ ଭୋକ ଲାଗୁଛି ବେଟା?
ଗୁଡ଼ ଖାଇବି।
କାଁ?
ଗୁଡ଼।
ଗୁଡ଼ ନି ଖା ତ ଖେନ୍।
ବରେ ତ ଖାଇବି। ନି ଗୋ ଟିକେ ଖାଇଦେବି ନା ବରେ ତ।
ହୁଁ।
ଅଛି ନି।
ବାବୁ ବି ଦେଖି ଦେଖି କାଁଟା?
ସେ ଖଟଖଟ ଖାଇବି।
କେତେ ଜୋର ନୁ ପୁରା ଛାନିକି ଲାଗୁଛି ରେ। ଡରେ ଡରେ। ସେ ଛାନବାର ବଡ଼ା ଡର ଲାଗୁଛି। ସେ ବାକି ଖାଇବୁ? ଖାଇବୁ ଏଟା?
ଗୁଟେ ଖାଇବି, ଖୋ ପଛେ। ଗୁଟେ, ଦୁଇଟା।
ଛୋଟଟା ଦଉଛି, ଛୋଟଟା।
ଛୋଟଟା ମତେ ଭଲ।
ଫେର୍ ତା ତିନିଟା ବସିଛେ ଖାଲି, ଫେର୍ ବନାମା ଆମେ। ନା? ଓହରେ ମା, ଏଟା ଜୋର ଥୋର ଅଛି ଏଟା। ଯା। ଏତ୍କି ବଚିଛେ। ହେଲମେଟ୍ ଖୁଲବୁ ଯା, ଖୁଲବୁ ଯା ହେଲମେଟ୍। ଜଡ଼କି ଏ ନିନ ହେଡ଼କିଟା ଯା।
ଓ ହଁ।
କାଟିଦେ, କାଟିଦେ। ଆମର୍ ଘର୍ ପାଖର୍ ବହେନ୍ ଛୁଆ ଗୁଟେ ଭିଡ଼ିଓ କରିଦଉଥିଲା, ତ ଡାକଲେ ତାଙ୍କର୍ ଘରର୍ ଲୋକ୍। ରାଏତ୍ ହେଇଯାଇଥିଲାନ ବହୁତଟେ, ବହୁତଟେ ତ ନି ହେଇଛି, ସନ୍ଧ୍ୟା ହେଇଯାଇଥିଲାନ ବୋଲେ ପଲାଲା। ତ ମୁଇଁ ଏଇଟା ଟ୍ରାଇପଡ଼୍ରେ ଲଗେଇକିରି ଭିଡ଼ିଓ କରୁଛେଁ। ଏଇଟା ପାତଲ୍କେ ଭାଜୁଛେଁ ଏଖେନ୍। ଆପଣମାନକେ ଥରେ ଦେଖେଇଥିଲି ଏଇଟା ମାଛ୍ ଝୋଲ୍ର, ତ ହେଥିର୍ଲାଗି ନି କହେବା, କେତେ ବି କହେବି। ମୁଇଁ ଫାର୍ଷ୍ଟ ଆଗେ ପାତଲ୍କେ ଏଇଟା ଭାଜି ଦେସି, ଫିର୍ ବି କହିଦଉଛେଁ। ପାତଲ୍କେ ଭାଜିଲି, ତାପରେ ବେସାର୍କେ ଦେଲି, କାଏଁଯେ କି ପାତଲ୍ ପଛେ ଦେଲେ ସିଝେନି, ତ ମୁଇଁ ହେଥିର୍ଲାଗି ଆଗେ ପାତଲ୍ଘଣ୍ଟାକେ ଭାଜ୍ସି, ତାପରେ ବେସାର୍ ଦଉଛେଁ। ତ ଏଇଟା ବେଶୀ ତ ଭଜେଇ ନି ଲାଗେ, ସୁର୍ଷୋ ବେସାର୍ଟା ଟିକେ ଥି ହେଇଯିସି ଜଲ୍ଦି। ତ ଟିକେ ମୁଇଁ ତାର୍ ସ୍ଲୋ କରିକିରି ଛାଡ଼ି ଦେଇଛେଁ, ଟିକେ ଭଜେଇ ହେବା। ଆଉ ଏଥି ହଲ୍ଦି ଆଉ କଲର୍ ପାଉଡ଼ର୍ ଟିକେ ଦେଇ ଦେଇଛେଁ, ବେଶୀ ନି ଦେବା, ମାନେ ବେଶୀ କିଛି ନି ଦେବା। ବେସାର୍ ତ ପକେଇଛେଁ। ଆଉ ମୁଇଁ ଯେତେ ମସଲା ଗୁଣା ଗୁଣି ବି ନି ଦିଏ ହେନ୍ତା ସବୁଟା। ତ ଦେଖୁନ୍, ଏନ୍ତା ଭାଜ୍ସି ମୁଇଁ। ଟିକେ ଭଜେଇ ହେବା ଯାକର୍ ହଉଥାଉ ଇଆଡ଼େ। ଚଲ, ଆପଣମାନକେ ଦେଖଉଛେଁ ବାବୁ କେତେ ବକଉଛେ ଯେ ସିଆଡ଼େ ତା ନିକି ମାଉସୀ ସଙ୍ଗେ। ପଡ଼ବୁ ବୋ। ବକ୍ ବକ୍ ତୋର ବାହାରି ଯିବା।
ଦେଖ ମୋର୍ ବକ୍ ବକ୍ କେ ନି ଦେଖଲ।
ରଗଡ଼ି ଦେ ଗୋଡ଼ ହାତ।
ମତେ ଖେଲି ମନ ଲାଗୁଛେ। ଖେଲି।
ବାବୁ ତ ସିଆଡ଼େ ବକଉଛେ, ତ ମୁଇଁ ଏଇଠି ପଲେଇ ଆଇଲି, ହେଲେ ପୁଡ଼ିଯିବା। ବେଶୀ ଟାଇମ୍ ତ ନି ଲାଗେ ବେସୁଆର ଭାଜି ହେବାରଟା। ଆଉ ଖୁବ୍ ଭାଜି ଦେଲେ ପିତା ପିତା ଲାଗ୍ସି ସୁର୍ଷୋ ବେସୁଆରଟା। ତ ହେଇଗଲାନ, ତ ଏଖେନ୍ ପାଏନ୍ ଦେଇଦେବି। ଆଉ ଯେତ୍କି ମାଛ୍ ଅଛେ ହେତ୍କିରେ ଝୋଲ୍ କରବି, ମାନେ ବେଶୀ ବି ଝୋଲ୍ ନି କରେ। ବେଶୀ ଝୋଲ୍ କରିଦେଲେ ଭଲ୍ ନି ଲାଗେ, ଟିକେ ପାଣିଚିଆ ପାଣିଚିଆ ଲାଗ୍ସି। ତ ଏଇଟା ପାଏନ୍ ଦେଇଦେଲି, ବେଶୀ ପାଏନ୍ ଦେଲି, ଛୋଟ୍ ଗ୍ଲାସ୍ ଗ୍ଲାସେ ଦେଲି। ଆର୍ ଟିକେ ଡବକି ଯିବା, ନହେଲେ ଜଲ୍ଦି ଡବକବା କହିକିରି ମୁଇଁ ଏଇଟା ଢାପି ଦଉଛେଁ ଢାପନି। ଢାପନି ଢାପି ଦେଲେ ଟିକେ ଜଲ୍ଦି ଡବକି ଯିବା। ତ ବଲକି ଯିବା ବେଲେ ତାପରେ ମାଛ୍କେ ଛାଡ଼ବି କଢ଼େଇରେ। ତ ଏଇଟା ହେଇଗଲାନ, ଦେଖ ବଲକୁଛି। ତ ଏଖେନ୍ ମାଛ୍କେ ଦେଇଦେଲି ସେଥି। ଆଉ ଜଷ୍ଟ ଟିକେ ହେବା, ମାନେ 2-5 ମିନିଟ୍ କେତେ ଥିବା। ହେଲେ ଖୁବ୍ ଟାଇମ୍ ରଖିଲେ ଫିର୍ ବିଲି ଯିବା, ତ ବେଶୀ ଟାଇମ୍ ନି ରଖେ। ଟିକେ 5 ମିନିଟ୍ ଡବକବା, ତାପରେ ଉତରେଇ ଦେବି। ଏଇଟା ବହୁତଟେ ଟାଇମ୍ ହେଇଗଲା ରାନ୍ଧବାରଟା, ଛାନବାରଟା ତ ବହୁତଟେ ଲେଟ୍ ଲାଗଲା, ଦୁଇ ଦୁଇଟା ଉପରେ ଛିଟକସି ଫିର୍, ତ ବହୁତଟେ ଟାଇମ୍ ହେଇଗଲା। ଏଖେନ୍ 7:30 ହେଇଗଲାନ। ତ ଆମର ରନ୍ଧାବଢ଼ା ଏଖେନ୍ ସରଲା। ଦେଖୁନ୍, ଭଲ୍ ଦିଶୁଛେ କି ନି ଯେ କମେଣ୍ଟରେ ବତାବେ, ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ସେଟା ବି କମେଣ୍ଟ କରିକି ବତାବେ।
ମୁଇଁ ତ ଯେନ୍ତା ରାନ୍ଧିଲି ଆପଣମାନକେ ଦେଖାଲି, ସେୟାର କଲି। ତ ଏଖେନ୍ ବହୁତ ରନ୍ଧାବଢ଼ା ସରିଲା, ମାଛ ରନ୍ଧା। ତ ଏଖେନ୍ ଖାଲି ଭାତ ଟିକେ ରାନ୍ଧବି ତ ହେଇଯିବା। ତ ଏଖନର୍ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରିଦଉଛେ। କାଲ୍ ଯାକର କଣ୍ଟିନ୍ୟୁ ନି କରବା, ଏଖେନ୍ ଏଣ୍ଡ କରିଦଉଛେ। ତ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରିକି ଜଣାବେ ଆଉ ନି ଭୁଲବେ। ଆଉ କମେଣ୍ଟ ନି ବି କଲେ ଲାଇକ୍ ଗୁଟେ କରିଦେବେ। ଯେ ମାନେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଖେନ୍ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେ, ରହୁଛେ। Good night, Tata.